ଭାଉଜକୁ ବାହା ହେଲା ଗେହ୍ଲା ଦିଅର। ଭାଉଜ ଆଖିରେ ଆଖି ମିଶେଇଲା ଦିଅର। ବିଧବା ଭାଉଜ ହେଲା ସଧବା। ଭାଉଜ ମଥାରେ ଲାଗିଲା ସିନ୍ଦୁର। ଏଥର ଏକାଠି ରହିବେ ଭାଉଜ ଦିଅର। ବର ବେଶରେ ସଜେଇ ହୋଇଛି ଦିଅର। ଲାଲ ଟୁକୁଟୁକୁ ସାଧବ ବୋହୂ ହେଇଛି ଭାଉଜ। ଭାଉଜକୁ ସାନ ଦିଅର ବାହା ହୋଇଛି। ମା ବ୍ରହ୍ମେଇ ଠାକୁରାଣୀଙ୍କୁ ସାକ୍ଷୀ ରଖି ହାତ ଧରିଲେ ଉଭୟ ଉଭୟଙ୍କର। ବିଧବା ଭାଉଜଙ୍କୁ ମନ ଦେଇଦେଲେ ଦିଅର। ଆଉ ଦିଅର ଆଖିରେ ଆଖିରେ କହିଦେଇଛନ୍ତି, ସାତ ଦିଗପାଳକୁ ସାକ୍ଷୀ ରଖି ମୁଁ ତୋତେ ବାହା ହୋଇଛି। ଏ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ତୋ ପାଦରେ କଣ୍ଟାଟିଏ ଫୁଟେଇବାକୁ ଦେବିନି। ଏଇ ମାଆଙ୍କ ସାମ୍ନାରେ ମୁଁ କଥା ଦେଉଛି, ସାରା ଜୀବନ ତୋତେ ଖୁସିରେ ରଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ସମାଜରେ ଏମିତି ଦିଅର ଖୁବ୍ କମ୍ ଦେଖିବାକୁ ମିଳିବେ। ନିଜର ବିଧବା ଭାଉଜଙ୍କୁ ବିବାହ କରି ଦିଅର ଜଣକ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ମନ୍ଦିରରେ ବୈଦିକ ରୀତିନୀତିରେ ଲିଲିକୁ ବିବାହ କରିଛନ୍ତି ଅରୁଣ। ଭାଉଜ ଦିଅରରୁ ହୋଇଯାଇଛନ୍ତି ପତି ପତ୍ନୀ। ପରିବାର ଲୋକେ ନିଜ ବୋହୂକୁ ପୁଣି ସଧବା ଭାବେ ଘରକୁ ନେଇଯାଇଛନ୍ତି ଲିଲିକୁ। ଏହି ଘଟଣା ଚାରିଆଡ଼େ ଖେଳିଯିବା ପରେ ଅରୁଣଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବାଙ୍କି ଅଞ୍ଚଳବାସୀ। ଡମପଡ଼ା ବ୍ଲକର ରଗଡ଼ି ଗ୍ରାମର ପରମାନନ୍ଦଙ୍କ ଚାରି ପୁଅଙ୍କ ମଧ୍ୟରୁ ତୃତୀୟ ପୁଅ ବିଜୟ କୁମାର ବାରିକ ଲିଲି ବାରିକଙ୍କୁ 7 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପୁଅ ବିଜୟ ବାରିକ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଚାକିରି କରିଥିଲେ। ସୁଖରେ ସଂସାର ଚାଲିଥିଲା। ହେଲେ ମହାମାରୀ କରୋନାରେ ଗତ 2 ବର୍ଷ ତଳେ ବିଜୟ ବାରିକଙ୍କର ଦେହାନ୍ତ ହେବା ପରେ ବୋହୂ ଲିଲି ବିଧବା ହୋଇଯାଇଥିଲେ। ତାଙ୍କର ଏବେ ଗୋଟିଏ 5 ବର୍ଷର ପୁତ୍ର ସନ୍ତାନ ଅଛି। ଯୁବା ଅବସ୍ଥାରେ ଆରପାରିକୁ ଚାଲିଯାଇଥିବା ବିଜୟଙ୍କ ଚାକିରିରେ ଲିଲି ଏବେ କାର୍ଯ୍ୟରତ ଅଛନ୍ତି। ଅସହାୟ ଲିଲି ଏବେ 5 ବର୍ଷର ପୁଅକୁ ଧରି ଏକାକୀ ରହୁଥିଲେ। ସେପଟେ ପରମାନନ୍ଦଙ୍କର ଚତୁର୍ଥ ତଥା ସାନ ପୁଅ ଅରୁଣ ବାରିକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଭାଉଜ ଓ ଛୋଟ ପୁଅଙ୍କ ଏ ଅବସ୍ଥା ଦେଖି ଅନ୍ୟତ୍ର ବିବାହ ନ କରି ଭାଉଜଙ୍କୁ ବିବାହ କରି ସବୁଦିନ ପାଇଁ ଏକାଠି ରହି ଘର ସଂସାର କରିବାକୁ ମନସ୍ଥ କଲେ। ଭାଇ ଭଉଣୀ ପୂର୍ବରୁ ଦେଇଥିବା ବିବାହ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଉଭୟ ଅରୁଣ ଲିଲି। ବାଙ୍କିସ୍ଥିତ ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରେ ବନ୍ଧୁବାନ୍ଧବ ପରିବାରବର୍ଗଙ୍କ ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ଏହି ଘଟଣା ଗ୍ରହଣୀୟ ଯୋଗ୍ୟ ବୋଲି ଅଞ୍ଚଳବାସୀ କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.